ରାତି ପାହିଲେ ମାଟ୍ରିକ ପରୀକ୍ଷା। ସ୍କୁଲରେ ଛାଡ଼ିବାକୁ ଡ୍ରାଇଭର ଆସି ସକାଳୁ ସକାଳୁ ପହଞ୍ଚିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଘରେ। ସେତେବେଳକୁ ସମୟ ସକାଳ ପାଖାପାଖି 8ଟାରୁ 8:30 ହେବ। ପ୍ରଧାନ ଶିକ୍ଷୟିତ୍ରୀ ଘରେ ନଥିଲେ। ଆଶ୍ଚର୍ଯ୍ୟଜନକ ଘଟଣା, ସେ ଥିଲେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ସେ କୁଆଡ଼େ ପଳେଇଲେ? ଏହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଘର ଲୋକ ବି କହିଲେ, ଆମେ ଭାବିଛୁ ସେ ବୋଧେ ସ୍କୁଲ ଯାଇଛନ୍ତି, କିନ୍ତୁ ଘରେ ନଥିଲେ। ଏମିତିକି ତାଙ୍କ କାର୍ ଚାବି ନଥିଲା, ଗହଣା ନଥିଲା, ଦୁଇ ଦୁଇଟି ମୋବାଇଲ ମଧ୍ୟ ନଥିଲା। ସମସ୍ତଙ୍କୁ ସନ୍ଦେହରେ ପକାଇଥିଲା ଏ ଘଟଣା। ଏହି ସମୟରେ ସମସ୍ତଙ୍କ ନଜରକୁ ଆସିଲା ତାଙ୍କ ଗ୍ୟାରେଜ ଘର। ଗ୍ୟାରେଜ ଘର ସବୁବେଳେ ଖୋଲା ରହେ, କିନ୍ତୁ ସେଇଦିନ ତାଲା ପଡ଼ିଥିଲା। ସନ୍ଦେହ ହେବାରୁ ଗ୍ୟାରେଜ ଘରର ତାଲା ଭାଙ୍ଗି ଯେତେବେଳେ ଭିତରକୁ ଗଲେ, ଦେଖିଲେ ପ୍ରଧାନ ଶିକ୍ଷୟିତ୍ରୀ ମରି ପଡ଼ିଛନ୍ତି। ଏହି ରହସ୍ୟ ରୋମାଞ୍ଚ ଭରା ସତ୍ୟ ଅପରାଧ କାହାଣୀକୁ ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ଜିଲ୍ଲା ପୁଲିସ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅନ୍ତର୍ଗତ ଶ୍ରୀମୂଳା ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ପ୍ରଭାତୀ ଦେହୁରୀ। ବୟସ 42 ବର୍ଷ। ସେ ପରିବାର ସହ ରହୁଥିଲେ ସ୍ଥାନୀୟ ଗୁନେଇବିଲି ଗାଁରେ। ପରିବାର କହିଲେ ତାଙ୍କ ଶ୍ୱଶୁର, ଜଣେ ଦିବ୍ୟାଙ୍ଗ ଦିଅର, ଗୋଟେ ଝିଅ ନବମ ଶ୍ରେଣୀରେ ପଢ଼ୁଛି, ଆଉ ପୁଅ ଇଞ୍ଜିନିୟରିଂ ପଢ଼ୁଛି ବାହାରେ, ଆଉ ସ୍ୱାମୀ 3 ବର୍ଷ ପୂର୍ବେ ମୃତ୍ୟୁବରଣ କରିଛନ୍ତି। 19 ଫେବୃଆରୀ 2025 ମସିହା ରାତି 9ଟା ପରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଖାଇ ପିଇ ତାଙ୍କ ବେଡ଼ରୁମ୍କୁ ଗଲେ ଶୋଇବାକୁ। ଅନ୍ୟ ରୁମ୍ରେ ଶୋଇଲେ ତାଙ୍କ ନବମ ଶ୍ରେଣୀର ଝିଅ, ଆଉ ଏକ ରୁମ୍ରେ ତାଙ୍କ ଦିବ୍ୟାଙ୍ଗ ଦିଅର ଏବଂ ଶ୍ୱଶୁର ଶୋଇଲେ। 20 ଫେବୃଆରୀ 2025, ସମୟ ସକାଳ। ଶ୍ୱଶୁର ଧଡ଼ିଆ ପ୍ରଧାନ ଦେଖିଲେ ବୋହୂ ନାହିଁ। ସେ ଭାବିଲେ ଏକ୍ଜାମ୍ ଅଛି, ତେଣୁ ବୋହୂ ହୁଏତ ଶୀଘ୍ର ସ୍କୁଲକୁ ଯାଇଥାଇପାରେ। ତେଣୁ କେହି ଆଉ ଖୋଜାଖୋଜି କଲେ ନାହିଁ। ସେ ମଧ୍ୟ ମର୍ଣ୍ଣିଂ ୱାକ୍ କରିବାକୁ ଚାଲିଗଲେ। ସକାଳ 8ଟା 8:30 ଭିତରେ ଡ୍ରାଇଭର ଆସିଲା ମ୍ୟାଡ଼ାମକୁ ନେଇ ସ୍କୁଲ ଯିବା ପାଇଁ, କିନ୍ତୁ ମ୍ୟାଡ଼ାମ ନଥିଲେ। ଝିଅ ଆଉ ଶ୍ୱଶୁର ଖୋଜାଖୋଜି କଲେ, ହେଲେ ପ୍ରଭାତୀଙ୍କର କୌଣସି ପତା ମିଳିଲାନି। ଏହାପରେ ଗ୍ୟାରେଜ ଘର ଯେତେବେଳେ ତାଲା ଭାଙ୍ଗି ଭିତରକୁ ପଶିଲେ, ମରି ପଡ଼ିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀ। ତାଙ୍କ ବେକରେ ଦାଗ ଥିଲା ଏବଂ ଜିଭ କାମୁଡ଼ି ପଡ଼ିଥିଲେ। ଏ ଘଟଣା ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହେଇଗଲା ଆଉ ପ୍ରଭାତୀଙ୍କ ଘର ପାଖରେ ଭିଡ଼ ବି ଜମିଲା। ଲୋକମାନେ ମଧ୍ୟ କୁହାକୁହି ହେଲେ, ଏହା ଏକ ଆତ୍ମହତ୍ୟା, କିଏ କହିଲା ଏହା ଏକ ହତ୍ୟା। କିନ୍ତୁ ପରିବାର ଲୋକେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ନିଶ୍ଚୟ ଭାବେ ସିଓର ହେଲେ ଯେ ଏହା ଏକ ହତ୍ୟା। ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ଆସିଲା, ରାତିରେ ଖାଇ ପିଇ ବେଡରୁମ୍ରେ ଶୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଗ୍ୟାରେଜ ଘର ଭିତରକୁ ଆସିଲେ କେମିତି? ଏହାପରେ ଶ୍ୱଶୁର ଧଡ଼ିଆ ପ୍ରଧାନ ଯାଇ ତୁମୁସିଙ୍ଗା ଥାନାରେ ଏ ସମ୍ପର୍କରେ ଜଣେଇଲେ। ଖବର ପାଇ ପୁଲିସ ଆସି ପହଞ୍ଚିଲା ଘଟଣାସ୍ଥଳରେ। ପଞ୍ଚନାମା ପରେ ପୋଷ୍ଟମର୍ଟମ ପାଇଁ ପଠାଇଲା ଶବକୁ। ଆଉ ଏ ଘଟଣାକୁ ଗୁରୁତ୍ୱର ସହ ଆରମ୍ଭ କଲା ଛାନଭିନ। ଘରକୁ କିଏ କିଏ ଆସୁଥିଲେ, କିଏ କିଏ ଶତ୍ରୁ ଅଛନ୍ତି, ସମସ୍ତଙ୍କର ଲିଷ୍ଟ ବନେଇଲା। ଏହି ସମୟରେ ଆଉ ଏକ ଘଟଣା ଘଟିଲା। ପ୍ରଭାତୀଙ୍କ ସହକର୍ମୀ, ଅର୍ଥାତ୍ ଶ୍ରୀମୂଳ ପଞ୍ଚଶିକ୍ଷା ଉଚ୍ଚ ବିଦ୍ୟାଳୟର ଆର୍ଟ ଟିଚର ବା କଳା ଶିକ୍ଷକ ସୋମନାଥ ବିଶ୍ୱାଳ ଯାଇ ପହଞ୍ଚିଲେ ତୁମୁସିଙ୍ଗା ଥାନାରେ। ସେଠି ଥିବା ପୁଲିସକୁ କହିଲେ ଯେ ମ୍ୟାଡ଼ାମଙ୍କର ଯେଉଁ ମର୍ଡର ହେଇଛି, ହତ୍ୟାକାରୀ ଧରା ପଡ଼ିଲେନି? ପୁଲିସ କହିଲା, ଖୁବ୍ ଶୀଘ୍ର ଧରା ପଡ଼ିବ, ଆପଣ ଟିକେ ପାଣି ପିଇକି ଏଠି ବସିଥାନ୍ତୁ। କାରଣ ଏହା ପୂର୍ବରୁ ସନ୍ଦେହ ଘେରକୁ ଆସିଥିଲେ ସୋମନାଥ ବିଶ୍ୱାଳ, କଳା ଶିକ୍ଷକ ସୋମନାଥ ବିଶ୍ୱାଳ। ଆଉ ପୁଲିସର ସନ୍ଦେହ ଆଉ ଟାର୍ଗେଟ ଠିକ୍ ଜାଗାରେ ବାଜିଲା। ଆଉ ଏଇ ସୋମନାଥ ବିଶ୍ୱାଳ ହିଁ ଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ହତ୍ୟାକାରୀ। ଏ ଘଟଣା ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ତାଙ୍କ ବୟାନରେ ନିଜେ ସୋମନାଥ ସ୍ୱୀକାର କରିଛନ୍ତି ସେ ହିଁ ହତ୍ୟାକାରୀ। ଏହାପରେ ପୁଲିସ ସୋମନାଥଙ୍କୁ ଧରି ଘଟଣାସ୍ଥଳକୁ ଗଲା। ସିନ୍ ରିକ୍ରିଏସନ୍ କରାଗଲା, କେମିତି ଆସିଲେ, କେମିତି ମାରିଲେ, ସମ୍ପୂର୍ଣ୍ଣ ଘଟଣା ନିଜେ ରିକ୍ରିଏସନ୍ ମାଧ୍ୟମରେ ଦେଖାଇଥିଲେ ଆର୍ଟ ଟିଚର ସୋମନାଥ ବିଶ୍ୱାଳ। ସୋମନାଥ ଏକଥା ବି କହିଥିଲେ, ଏ ଘଟଣାରେ ଜିନେଇଲର ତାପସ ପାତ୍ରରେ ବି ସମ୍ପୃକ୍ତ ରହିଛି। ତେବେ ତାପସ କିଏ, ତାର ଏ ଘଟଣା ସହିତ କି ଲିଙ୍କ, ତାହା ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମୁଖ୍ୟ କଥା ହେଉଛି, ସହକର୍ମୀ ବା କଳା ଶିକ୍ଷକ ସୋମନାଥ ବିଶ୍ୱାଳ କାହିଁକି ଘଟେଇଲେ ଏଭଳି ବର୍ବର କାଣ୍ଡ? ପୁଲିସକୁ ସେ ଯେଉଁ ତଥ୍ୟ ଦେଲେ, ତାହା ସମସ୍ତଙ୍କୁ ଚମକାଇ ଦେଲା। ସୋମନାଥ କହିଥିଲେ, 2 ବର୍ଷ ହେବ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ଏଇ ପ୍ରେମ ସମ୍ପର୍କ ବହୁତ ନିବିଡ଼ ବି ହେଇଯାଇଥିଲା। କିନ୍ତୁ ଶୁଣାଯାଏ, ତାପସକୁ ନେଇ କୁଆଡ଼େ ସୋମନାଥ ସବୁବେଳେ ଗାଳିଗୁଲଜ କରୁଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଘଟଣା ଦିନ ରାତିରେ, ଅର୍ଥାତ୍ 19 ତାରିଖ ରାତିରେ ଗ୍ୟାରେଜ ରୁମ୍ରେ ଆସି ପହଞ୍ଚିଥିଲେ ସୋମନାଥ ବିଶ୍ୱାଳ। ମ୍ୟାଡ଼ାମ ବି ମଧ୍ୟ ଆସିକି ପହଞ୍ଚିଥିଲେ। ଆଉ ତାପରେ ତାଙ୍କ ଭିତରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେଇଥିଲା। ଆଉ ସେଇ ପାଟିତୁଣ୍ଡ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଯାହା ହତ୍ୟାକାଣ୍ଡରେ ପରିଣତ ହେଇଥିଲା। ସୋମନାଥ ପ୍ରଭାତୀଙ୍କୁ ଚୁନରିରେ ଚାପି ମାରି ଦେଇଥିଲେ। ଆଉ ସେଇ ସ୍ଥାନରୁ ତାଙ୍କ ମୋବାଇଲ, ଗହଣା ଆଉ କାର୍ ଚାବି ନେଇ ଫେରାର ହେଇଯାଇଥିଲେ। ଆଉ ତା ପରଦିନ ଭଲ ଲୋକି ଦେଖେଇବା ପାଇଁ ଥାନାରେ ପହଞ୍ଚିଥିଲେ, କିନ୍ତୁ ଥାନାରେ ପୁଲିସ ତାଙ୍କୁ କାବୁ କରିନେଇଥିଲା। ଏ ଘଟଣା ଉପରୁ ରହସ୍ୟର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ଜିଲ୍ଲା ପୁଲିସ। ଢେଙ୍କାନାଳ ଏସ୍ପି ଅଭିନବ ସୋନକର ସମସ୍ତ ଘଟଣା ବର୍ଣ୍ଣନା କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ଇଣ୍ଟରଭିନିଂ ନାଇଟ୍ ଅଫ୍ 20, 19-20 ଫରୱରୀ ଆକ୍ୟୁଜ୍ ଡିସିଜ୍ଡ ଘରକୁ ଯାଇଥିଲେ। ସେ ଘରେ ତାଙ୍କ ଭିତରେ କିଛି ଅନବନ ହେଲା। ଅନବନ ହେଇଥିବାରୁ କିଛି ଟେନସନ୍ ହେଲା। Next, due to of exchange of hot words, ତାଙ୍କ ଭିତରେ ଗୋଟେ ସ୍କଫଲ ସୃଷ୍ଟି ହେଲା। ସ୍କଫଲରେ ସେ ଆକ୍ୟୁଜ୍ ଡିସିଜ୍ଡର ଚୁନ୍ନି ନେଇକରି ତାଙ୍କର ବେକକୁ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଛନ୍ତି।
ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ସବୁବେଳେ ସାଂଘାତିକ। ଏହା ଏମିତି ଏକ ଅମଡ଼ା ବାଟକୁ ନେଇଯାଏ, ଫେରିବାର ରାସ୍ତା ନଥାଏ। ଅମଡ଼ା ବାଟକୁ ଯିବା ପୂର୍ବରୁ ବୁଝିପାରିଲେ ଲାଇଫ୍ ସରଳ ଓ ସୁଗମ ହେଇପାରେ, ନଚେତ୍ ଏଭଳି ଘଟଣା ଘଟିବା କିଛି ନୂଆ କଥା ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏ ଘଟଣାରେ ଭୁଲ କାହାର? କିଏ କରିଛି ଭୁଲ? ଅଭିଯୁକ୍ତକୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ଅଛି? ଆପଣମାନଙ୍କର ଗୋଟିଏ ଗୋଟିଏ ମୂଲ୍ୟବାନ କମେଣ୍ଟ ସମାଜରେ ପରିବର୍ତ୍ତନ ଆଣିପାରେ। ତେଣୁ ନିଶ୍ଚୟ ଆପଣଙ୍କର ଗୋଟିଏ ମୂଲ୍ୟବାନ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଯଦି ତଲାସ ଗ୍ରାଉଣ୍ଡ ଜିରୋର ଟ୍ରୁ ଷ୍ଟୋରି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ।